ଦିନରେ ରଙ୍ଗ ମିସ୍ତ୍ରୀ, ରାତିରେ ସେହି ଘରୁ ଚୋରି। ଘରେ ରଙ୍ଗ କାମ ଆରମ୍ଭ କରୁଛନ୍ତି କି? ଦେଖିନିଅନ୍ତୁ ଏହି ଭିଡିଓ। ରଙ୍ଗ କାମ ଆଗକୁ କରିବାକୁ ଇଚ୍ଛା ଯଦି ରଖିଛନ୍ତି, ହୋଇଯାଆନ୍ତୁ ସାବଧାନ। ରଙ୍ଗ ମିସ୍ତ୍ରୀ ରଙ୍ଗ ଦେବା ବାହାନାରେ ପୁରା ଘରକୁ ଯାଞ୍ଚ କରି କଳା କନା ବୁଲାଇ ଦେଉଛନ୍ତି। ଚୋରି କରି କରି ଲକ୍ଷପତି ରଙ୍ଗମିସ୍ତ୍ରୀକୁ ଗିରଫ କଲା କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଆପଣଙ୍କ ଅଜାଣତରେ ଘରୁ ହୋଇଯିବ ଚୋରି, ତେଣୁ ରୁହନ୍ତୁ ସାବଧାନ। ରଙ୍ଗମିସ୍ତ୍ରୀ ଉପରେ କରନ୍ତୁନି ବିଶ୍ୱାସ। ଏବେ କମିଶନରେଟ୍ ପୋଲିସ ଜଣେ ରଙ୍ଗମିସ୍ତ୍ରୀକୁ ଗିରଫ କରିଛି, ଯାହା ପାଖରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଗାଡ଼ିମାନ ଜବତ ହୋଇଛି। ଚୋରି କରି କରି ଲକ୍ଷପତି ସାଜିଥିବା ରଙ୍ଗମିସ୍ତ୍ରୀ ଚୋରକୁ ଗିରଫ କରିବା ପରେ ଏବେ ସତ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଦୋହଲାଇ ଦେବ। ଏ ଚୋରର ନାଁ ହେଉଛି ଦିଲ୍ଲୀପ। ନୟାଗଡ଼ର ନୂଆ ଗାଁରୁ ଆସି ରାଜଧାନୀର ଶିଶୁପାଳଗଡ଼ରେ ରହୁଥିଲା ଦିଲ୍ଲୀପ। ସେ ଏଠାରେ ରହି ଦିନରେ ରଙ୍ଗ କାମ କରି ଘରଗୁଡ଼ିକୁ ଭଲ ଭାବେ ପରଖି ନିଏ, ପରେ ରାତିରେ କଳା କନା ବୁଲାଇ ଦିଏ। ଗିରଫ ପରେ ତାଠାରୁ 44,000 ଟଙ୍କା ସମେତ 8ଟି ସୁନା ଚେନ୍, 7ଟି କାନଫୁଲ, 4ଟି ମୁଦି, 9ଟି ଚୁଡ଼ି, ସିଲଭର ଗହଣା ଜବତ କରିଛି ପୋଲିସ। ଏଥିସହ ଚୋରି ପଇସାରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ଦିଲ୍ଲୀପ। ଚୋରି ଟଙ୍କାରେ ସେ ଏକ ଦାମୀ କାର୍ ସହ 2ଟି ବାଇକ୍ ଏବଂ ସ୍କୁଟି ବି କିଣିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଚୋରି ବେଳେ ଏକୁଟିଆ ଦେଖି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ମଧ୍ୟ ସାମ୍ନାକୁ ଆସିଛି। ବଡ଼ଗଡ଼ ଥାନା ଅଞ୍ଚଳରେ ଏଭଳି ଉଦ୍ୟମ କରିଥିବା ନେଇ 2020ରେ ଥାନାରେ ରିପୋର୍ଟ ହୋଇଥିଲା। ତେବେ କେମିତି ଧରାପଡ଼ିଲା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦିନେ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ତାକୁ PCR ଧରି ଥାନାରେ ଅଟକ ରଖିଥିଲା। ଆଉ ସାମ୍ନାକୁ ଆସିଲା ରଙ୍ଗିଲା ମିସ୍ତ୍ରୀର ଚୋରି। 2016ରୁ ଯେତେବେଳେ ତାକୁ 23 ବର୍ଷ ବୟସ ହୋଇଥିଲା, ସେବେଠାରୁ ଚୋରି କରିବା ଆରମ୍ଭ କରିଦେଇଥିଲା ଦିଲ୍ଲୀପ। ପ୍ରଥମେ ଏସି ଫିଟିଂ କରି ଘର ସରଞ୍ଜାମ ଚୋରି କରିବା ପରେ ଧୀରେ ଧୀରେ ସୁନା ଅଳଙ୍କାର, ଦାମୀ ଜିନିଷ ଚୋରି କରିବା ଆରମ୍ଭ କରିଦେଇଥିଲା ଦିଲ୍ଲୀପ। ଲକ୍ଷ୍ମୀସାଗର, ଧଉଳି, ମଞ୍ଚେଶ୍ୱର, ବଡ଼ଗଡ଼ ଆଦି ଥାନାରେ ତା ନାଁରେ ଅନେକ କେସ୍ ରହିଛି। ଯେଉଁ ଯେଉଁ ଘରେ କାମ କରିଛି, ସେଇ ସେଇ ଘରୁ ଚୋରି ହେବାଟା ଥୟ ହୋଇଛି। ଏହି ଚୋର ଦୀର୍ଘ 5 ବର୍ଷ ଧରି ପୋଲିସ ହାତରେ ଧରା ପଡ଼ିନଥିଲା। ପୋଲିସ ସ୍କାନରରୁ ଖସି ଯାଉଥିଲା ଦିଲ୍ଲୀପ।
ସେ ରଙ୍ଗ ମିସ୍ତ୍ରୀ ଯେହେତୁ ଥିଲେ, ବିଭିନ୍ନ ଜାଗାରେ କାମ କଲାବେଳେ ସେ ତ ଘରର ଏଣ୍ଟ୍ରି, ଏକ୍ଜିଟ୍, ଘରେ ରହୁଥିବା କେତେ ଲୋକ ଇତ୍ୟାଦି ବିଷୟରେ ତାଙ୍କୁ ତଥ୍ୟ ମିଳିପାରୁଥିଲା। ନାଇଁ, ତାଙ୍କର କହିବା କଥା ସେ ୱାନ୍ ମ୍ୟାନ୍ ଆର୍ମି ଥିଲେ, ଏକୁଟିଆ ସବୁ କାମ କରୁଥିଲେ, ଯେଉଁଟା ବି ଏକ ବଡ଼ କାରଣ ଯାହାଦ୍ୱାରା କି ସେ ଜଣାପଡ଼ୁନଥିଲେ। ଏବଂ ତାକୁ ଯେଉଁ ଡିସ୍ପୋଜ୍ ଅଫ୍ କରୁଥିଲେ, ସେ ଭୁବନେଶ୍ୱର ବାହାରେ ସବୁ ଜିନିଷକୁ ପ୍ରାୟ ଡିସ୍ପୋଜ୍ ଅଫ୍ କରୁଥିଲେ। ଅବଭିୟସଲି ଚୋରି କରୁଥିଲେ, ସେ ପଇସାକୁ ସେ ତାଙ୍କର ନିଜର ବିଭିନ୍ନ ଖର୍ଚ୍ଚରେ ବ୍ୟବହାର କରୁଥିଲେ। ନାଇଁ, ପ୍ରପର୍ଟି ଯେଗୁଡ଼ା ତ ସିଜ୍ କରାହେଇଛି, ଯେହେତୁ ଚୋରି କରିବା ପଇସାରେ କିଣୁଛନ୍ତି, ସେଗୁଡ଼ା ସିଜ୍ କରାହେଇଛି।
ଅଭିଯୁକ୍ତ ଦିଲ୍ଲୀପ କୁମାର ନାୟକ ଏବେ 28 ବର୍ଷର। ଲକ୍ଷ୍ମୀସାଗର ଥାନା ପୋଲିସ ତାକୁ ଗିରଫ କରିବା ପରେ ସତ ଓଗାଳୁଛି ରଙ୍ଗିଲା ମିସ୍ତ୍ରୀ। ଚୋରି ଜିନିଷ ସବୁ ବିକ୍ରି କରି ଟଙ୍କା ବି ନେଇ ଆସେ ଏହି ଚୋର। ତେବେ 11ଟି କେସ୍ରେ ଗିରଫ କରି ପୋଲିସ ଦିଲ୍ଲୀପକୁ କୋର୍ଟ ଚାଲାଣ କରିଛି ଓ ତା ସହ ଚୋରି ଜିନିଷ କିଣିଥିବା ବ୍ୟକ୍ତିକୁ ମଧ୍ୟ ପୋଲିସ ଗିରଫ କରି ଅଧିକ ପଚରାଉଚରା କରୁଛି। ତେବେ ଆମ ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି ପି ହେମନ୍ତ କୁମାର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗକୁ ରଙ୍ଗ କାମ କରିବା ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚୟ ଏହି ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ଗୋଡ଼େ ଗୋଡ଼େ ଜଗନ୍ତୁ ଏଭଳି ବାହାରୁ ଆସି ଘରେ କାମ କରୁଥିବା ଲୋକଙ୍କୁ ଏବଂ ରୁହନ୍ତୁ ସତର୍କ। ଭିଡ଼ିଓ ଦେଖି ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।